ପ୍ରଜାମଣ୍ଡଳ ଭବନ ଆଜି ଭୂତ କୋଠିରେ ପାଲଟି ଯାଇଛି, କେବଳ ପ୍ରଶାସନର ଅବହେଳା।
ତାଳଚେର ହାଟତୋଟା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିର୍ମିତ ହୋଇଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ତିଆରି ହୋଇଥିବା ପ୍ରଜାମଣ୍ଡଳଟି ଏବେ ପାଲଟିଛି ଭୂତକୋଠି। ପ୍ରାୟ 1 କୋଟି ବିନିମୟରେ ଏହି ପ୍ରଜାମଣ୍ଡଳଟି 1998 ମସିହାରେ ଏମ୍ସିଏଲ୍ ପକ୍ଷରୁ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ ସ୍ମୃତିକୁ ଓ ଦେଶ ପାଇଁ ଜୀବନ ଦେଇଥିବା ବୀରପୁରୁଷଙ୍କ ଗର୍ବ ଓ ଗୌରବକୁ ମନେ ରଖିବା ପାଇଁ ନିର୍ମାଣ କରାଯାଇଥିଲା ପ୍ରଜାମଣ୍ଡଳ ଭବନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଳଚେର ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସେହି ବୀରପୁରୁଷମାନଙ୍କ ଫଟୋଚିତ୍ର, ସେମାନଙ୍କର ସନ୍ତକ, ପୁସ୍ତକ, ପୁସ୍ତିକାଗୁଡ଼ିକୁ ସଂଗୃହୀତ କରି ଭବନରେ ସ୍ଥାନ ଦିଆଯାଇ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏକ ମାର୍ଗଦର୍ଶକ ହେବା ସହିତ ଦେଶପ୍ରେମ ଜାଗ୍ରତ କରାଯାଇପାରିବ। ମାତ୍ର ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ଅପାରଗତାକୁ ନେଇ ଏବେ ଏହି ପ୍ରଜାମଣ୍ଡଳଟି ଜରାଜୀର୍ଣ୍ଣ ହୋଇ ଭୂତକୋଠିରେ ପରିଣତ ହୋଇଛି। ଏହି ପ୍ରଜାମଣ୍ଡଳ ଭବନ ସ୍ଥାନଟି ପୂର୍ବେ ରଣକ୍ଷେତ୍ର ପାଲଟିଥିଲା ଓ ଏହି ସ୍ଥାନରେ ଅନେକ ଦେଶପ୍ରେମୀ ମୃତାହତ ହୋଇଥିଲେ। ତେଣୁ ଏହି ସ୍ଥାନଟିରେ ପ୍ରଜାମଣ୍ଡଳ ଭବନ ନିର୍ମାଣ କରିବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏହା ନିର୍ମାଣ କରାଯାଇଥିଲା। ତେବେ ତାଳଚେରଠାରେ ମହତ ଉଦ୍ଦେଶ୍ୟରେ ହୋଇଥିବା ପ୍ରଜାମଣ୍ଡଳ ଭବନଟି ଏବେ ଜରାଜୀର୍ଣ୍ଣ ସାଙ୍ଗକୁ ପାରାଭାଡ଼ିରେ ପରିଣତ ହୋଇ ସେମାନଙ୍କ ମଳରେ ପରିପୂର୍ଣ୍ଣ ହୋଇ ରହିଛି। ଏହି ଭବନଟି ନିର୍ମାଣ ହେବା ପରଠାରୁ ପୌର ପରିଷଦ ହାତରେ ରହିଛି ଓ ଏହି ସ୍ଥାନରୁ ପ୍ରତ୍ୟେକ ବର୍ଷ ବିଭିନ୍ନ ବିବାହ, ବ୍ରତ, ଦୋକାନ ବଜାର, ମେଳା ଇତ୍ୟାଦି ଭଡ଼ା ସୂତ୍ରରେ ଲଗାଯାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏପରି ଅବସ୍ଥା ହୋଇଛି। ତାଳଚେରବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। ତାଳଚେର ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ଅନୁଷ୍ଠାନ, ସମାଜସେବୀଙ୍କ ପକ୍ଷରୁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏପରିକି ଏହି ଭବନଟିକୁ ଟ୍ରଷ୍ଟ କରିବା ନେଇ ଦାବି କରି ଆସୁଛନ୍ତି। ଏପରିକି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଚ୍ଛନ୍ଦ ଚରଣ ପ୍ରଧାନ ପରଲୋକ ହେବାର ମାସେ ପୂର୍ବରୁ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏହି ଭବନକୁ ଟ୍ରଷ୍ଟ କରିବା ନେଇ ସ୍ୱାକ୍ଷରରେ ଏକ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। ତେବେ ଏହି ମହତ ଉଦ୍ଦେଶ୍ୟରେ କେବେ ସାକାର ହେବ, ତାକୁ ନେଇ ଅଞ୍ଚଳବାସୀଙ୍କ ପାଇଁ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରଜାମଣ୍ଡଳ ଭବନ ଆଜି ଭୂତ କୋଠିରେ ପାଲଟି ଯାଇଛି, କେବଳ ପ୍ରଶାସନର ଅବହେଳା। ଯେ ଯେଉଁ ମନୀଷୀମାନେ ଗଡ଼ଜାତ ଆନ୍ଦୋଳନରେ ଶହୀଦ ହେଇଥିଲେ, ତାଙ୍କର ଚିତ୍ରପଟ ରହିବ, ତାଙ୍କ ସ୍ମୃତି ପାଇଁ, ଗଡ଼ଜାତ ଆନ୍ଦୋଳନ ସ୍ମୃତି ପାଇଁ, ତାଳଚେର ବିପ୍ଳବୀ ମାଟିର ସ୍ମୃତି ପାଇଁ ଏଇ ଯେଉଁ ଫଟୋଚିତ୍ର ରହିବ, ଲୋକ ମନେ ରଖିବେ ଏ ବୀର ତାଳଚେର ବୀର ପୁରୁଷମାନଙ୍କୁ, ତାଳଚେରର ଯୋଗ୍ୟ ସନ୍ତାନମାନଙ୍କୁ ମନେ ରଖିବା ପାଇଁ ଏଇ ଯେଉଁ ଚିନ୍ତାଧାରା ଥିଲା, ଆଜି ତାହା ଅଧୁରା ରହିଛି। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ତାଳଚେର ପ୍ରଶାସନକୁ, ବର୍ତ୍ତମାନ କୋଇଲା ଖଣିର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଜିଲ୍ଲା ଖଣିଜ ପାଣ୍ଠିରେ ବହୁତ ଟଙ୍କା ଅଛି। ତେଣୁ ଜିଲ୍ଲାପାଳ ମହୋଦୟ ମିନିମମ୍ 20 କୋଟି ଟଙ୍କା ବ୍ୟୟ କରି ଏହାକୁ ଗୋଟେ ଉନ୍ନତ ଧରଣର, ଉନ୍ନତ ମାନର ଏକ ଅଡ଼ିଟୋରିୟମ ରୁମ୍ ବନାନ୍ତୁ, ଏକ ଶହୀଦ ଭବନ ବନାନ୍ତୁ, ଏ ପ୍ରଜାମଣ୍ଡଳକୁ ପୁଣି ପୁନରୁଦ୍ଧାର କରନ୍ତୁ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।